ରାଶି, ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। 2026 ଆପଣଙ୍କ ପାଇଁ କିଛି ନୂତନତା ଦେଉ, ଆଶୀର୍ବାଦପୂର୍ଣ୍ଣ ରହୁ। ଆପଣଙ୍କ ରାଶିର ଅଧିପତି ଗୁରୁଦେବ ଆପଣଙ୍କର କର୍ମ ଘରକୁ ଦୃଷ୍ଟି ଦେଉଛନ୍ତି ଚତୁର୍ଥରେ ରହିକି। ତେଣୁ କର୍ମରେ ଆପଣଙ୍କୁ ସଫଳତା ମିଳିବ, ଗୋଟେ ଉଚ୍ଚ ମାନ ସମ୍ମାନ କିଛି ମିଳିବ, କିଛି ପ୍ଲେସ୍ ଚେଞ୍ଜ ହେବ। 2 ଜୁନ୍ ପରେ ଯେତେବେଳେ ଗୁରୁଦେବ ଆସିଯିବେ ଆପଣଙ୍କର ପଞ୍ଚମ ଘରକୁ, ପଞ୍ଚମ ବୃହସ୍ପତି, ଇଏ ଆହୁରି ଶୁଭ ମିଳିବ। ପଞ୍ଚମ ବୃହସ୍ପତି ହେଇକି ନବମ ଘରକୁ ଦୃଷ୍ଟି ଦେବେ, ଭାଗ୍ୟ ଘରକୁ, ଭାଗ୍ୟର ଚେଞ୍ଜ ହେବ, ତୀର୍ଥଯାତ୍ରା କରିବେ, ଆପଣଙ୍କୁ ଭଲ ଗୁରୁ ମଧ୍ୟ ମିଳିବେ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ହାୟର ଷ୍ଟଡି କରିବାକୁ ଯିବେ, ଆପଣଙ୍କୁ କିଛି ପ୍ରମୋସନ୍ ମଧ୍ୟ ହେବ। ଏ ବର୍ଷ ତ ଆରମ୍ଭରୁ ହେଉ, ନହେଲେ ଜୁନ୍ ପରେ ବି ହେଉ, କିଛି ପ୍ରମୋସନ୍ ମିଳିବ, କିଛି ନୂଆ କାମ କରିବେ। ଯେଉଁମାନେ ସବୁ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ଆପଣ ମଧ୍ୟ ପରିଶ୍ରମ କରନ୍ତୁ। ଆପଣଙ୍କ ଗୃହରେ ଶନିଦେବ ଅଛନ୍ତି, ଭୁଲନ୍ତୁ ନାହିଁ। ଶନି ସାଢ଼େ ସାତ ଅଛି, ଆଦୌ ଭୁଲନ୍ତୁ ନାହିଁ। ତେଣୁ ଆପଣଙ୍କ ଗୃହରେ ଥିବାରୁ ଶନିଦେବ, ଆପଣ ଯେତେ ପରିଶ୍ରମ କରିବେ ସେତେ ପରିଶ୍ରମର ଫଳ ମିଳିବ, ଆପଣଠାରୁ କେହି ନେଇପାରିବେ ନାହିଁ। ବେଳେବେଳେ ମନ ଆନ୍ଦୋଳିତ ରହିବ। ଶନିଚନ୍ଦ୍ର ଯୋଗକୁ ବିଷଯୋଗ କୁହାଯାଏ, ସନ୍ନ୍ୟାସ ଯୋଗ। ଆପଣ ଭାବି ନିଅନ୍ତୁ ଯେ ମୋତେ ଏଇ ବର୍ଷ ସନ୍ନ୍ୟାସ ମାନେ ବି ନୁହେଁ ଯେ ଜଙ୍ଗଲରେ ରହିକି ସନ୍ନ୍ୟାସୀ ହେବା, ସାଧନା କରିବା। ଆପଣ ସାଧନା କରିବାର ବର୍ଷ, ସାଧନା କଲେ ଆପଣଙ୍କୁ ସିଦ୍ଧି ମିଳିବ। ତେଣୁ ସାଧନା କରିବାର ସୁଯୋଗ ବି କେବେ ମିଳେ ନା, ଆପଣଙ୍କୁ ଏଇ ବର୍ଷ ମିଳିଛି। ଯେହେତୁ ଗୁରୁଦେବଙ୍କର ଗୋଟେ ଦୃଷ୍ଟି ଯେତେବେଳେ ଆସିବେ 2 ଜୁନରେ କର୍କଟକୁ ଆସିବେ, ଗୋଟେ ଦୃଷ୍ଟି ଅଛି, ନବମ ଦୃଷ୍ଟି ଆପଣଙ୍କ ଗୃହକୁ ଆସିବ। ଯେଉଁ ପୀଡ଼ା ପାଉଥିଲେ, ଯେଉଁ ପରିଶ୍ରମ କରୁଥିଲେ, ଏକରେ ଶନିଚନ୍ଦ୍ର ଯୋଗ ହେଟା କଟିଯିବ, ଗୁରୁ ଚାନ୍ଦ୍ରୀ ଯୋଗ ହେଇଯିବ। ଚନ୍ଦ୍ର ଅଛନ୍ତି, ଗୁରୁଙ୍କ ଦୃଷ୍ଟି ଆସିଗଲା, ତେଣୁ ମାନ ସମ୍ମାନଟା ଗଜକେଶରୀ ଯୋଗ ଆସିଯିବ ଆପଣଙ୍କର 2 ଜୁନ୍ ପରେ। ବହୁତ ଭଲ ରହିବ ଆପଣଙ୍କର ଲାଇଫଷ୍ଟାଇଲ୍ ରହିବ, ଗୋଟେ ବହୁତ ବଡ଼ କିଛି ଆଚିଭମେଣ୍ଟ କରିବେ। ରାହୁଦେବ ଅଛନ୍ତି ଆପଣଙ୍କର ଦ୍ୱାଦଶରେ ଅଛନ୍ତି। କେତେବେଳେ କେତେବେଳେ ଗୋଡ଼ ମୋଡ଼ି ହେଇଯିବା, ବାଡ଼େଇ ହେବାର ଅଛି, ଖର୍ଚ୍ଚ ବି ଟିକେ ଅଧିକ ବଢ଼ିଯିବ, ବହୁତ ଟ୍ରାଭେଲ୍ ମଧ୍ୟ କରିବେ। ଯେଉଁମାନଙ୍କର ଫରେନ୍ ଯିବାକୁ ଚାହୁଁଛନ୍ତି, ଏଇ ବର୍ଷ ଯିବାର ସୁଯୋଗ ଆପଣଙ୍କୁ ମିଳିଯିବ। ଆପଣଙ୍କର ଏଇଠି ହାଉସ୍ରେ କେତୁ ଅଛନ୍ତି। ଏଇଠି ହାଉସ୍ରେ କେତୁ ରହିଲେ ହେଲ୍ଥ ଇସ୍ୟୁ କିଛି ଆସିପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି କେହି ଦୂରେଇ ଯାଇପାରନ୍ତି। ଆପଣଙ୍କର ବ୍ୟାକ୍ ବୋନ୍ର ପ୍ରୋବ୍ଲେମ୍ ହେଇପାରେ, ଆପଣ ସେଥିପାଇଁକି ନୌକା ଆସନ କରିବେ, ହେଲ୍ଥର ଟିକେ କେୟାର ନେବେ। ଆପଣଙ୍କୁ ଫାଇନାନ୍ସିଆଲ ତ ପ୍ରୋବ୍ଲେମ୍ ହେବନି। ବର୍ଷର ଆରମ୍ଭରେ ମଙ୍ଗଳ ମହାରାଜ ଅର୍ଥ ଘରର ଅଧିପତି ଏକ୍ଜଲ୍ଟେଡ଼ ହେଉଛନ୍ତି, ଉଚ୍ଚକୁ ଆସୁଛନ୍ତି, ତେଣୁ ଇନକମ୍ର ପ୍ରୋବ୍ଲେମ୍ ଏତେ ବଡ଼ ହେବନି, କିନ୍ତୁ ଖର୍ଚ୍ଚ ତ ଏ ବର୍ଷ ଅଛି। ଫେବୃଆରୀରେ ଯେତେବେଳେ ଆସିଯାଉଛନ୍ତି, 24 ଫେବୃଆରୀରେ ଆପଣଙ୍କର ଦ୍ୱାଦଶ ଘରକୁ ଆସିବେ, ଗୋଡ଼ ବାଡ଼େଇ ହେବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। କିଛି ବଡ଼ ଜିନିଷ, ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ଆପଣଙ୍କୁ କିଛି ଖର୍ଚ୍ଚ ହେବ ହେଲ୍ଥର ପାଇଁକି, ଆପଣଙ୍କ ପାଇଁକି ନହେଲେ ଘରର କୌଣସି ବ୍ୟକ୍ତିଙ୍କ ପାଇଁକି, ହେଲ୍ଥର କିଛି ପାଇଁକି କିଛି ଖର୍ଚ୍ଚ ମଧ୍ୟ କରିବେ। ଶନି ସାଢ଼େ ସାତ ଯେଉଁ ଚାଲିଛି, ଏଥିପାଇଁକି ଏଇ ବର୍ଷ ଏତେ ଭୟ କରିବାର ନାହିଁ ଜୁନ୍ ପରେ ପରେ, କାରଣ ଗୁରୁଙ୍କର ଯେହେତୁ କୃପା ମିଳିବ। ଆପଣଙ୍କର କ୍ୟାରିୟର ଘରର ଅଧିପତି ବୃହସ୍ପତି ଏ ବର୍ଷ ଭଲ ଅଛନ୍ତି, କ୍ୟାରିୟର ପ୍ରୋବ୍ଲେମ୍ ନାହିଁ। ଫ୍ୟାମିଲି ଲାଇଫ୍ରେ 19 ଏପ୍ରିଲରେ ଶୁକ୍ରାଚାର୍ଯ୍ୟ ଯେତେବେଳେ ଆପଣଙ୍କର ଥାର୍ଡ଼ ହାଉସ୍କୁ ଆସିବେ, ନିଜ ଘରକୁ ଆସିବେ, ଆପଣଙ୍କର ଭାଗ୍ୟର କିଛି ପରିବର୍ତ୍ତନ ହେବ। ଯଦି ଦୂରରେ ଅଛନ୍ତି, ଫ୍ୟାମିଲି ସହିତ ବଣ୍ଡିଙ୍ଗ ଭଲ ଆସିବ, ଭଲ ରହିବ। ତା ସହିତ ଆପଣଙ୍କର ମ୍ୟାରେଜ୍ ଲାଇଫ୍, ଯେଉଁମାନଙ୍କର ମ୍ୟାରେଜରେ ବାଧା ଆସୁଥିଲା, ଗୁରୁଦେବଙ୍କର ଟ୍ରାନଜିଟ୍ ପରେ ମ୍ୟାରେଜ୍ ହେବାର ସୁଯୋଗ ଆପଣଙ୍କୁ ମିଳିବ। ଯେଉଁମାନଙ୍କର ରିଲେସନରେ ଥିଲେ, ସେମାନେ ଡିସାଇଡ଼୍ କରିବେ ଯେ ଆମକୁ ମ୍ୟାରେଜ୍ କରିବା, ଲଭ୍ ମ୍ୟାରେଜ୍କୁ ଆଗକୁ ବଢ଼ିବା ପାଇଁକି ସୁଯୋଗ ମିଳିବ। ରିଲେସନ୍ ମଧ୍ୟ 2 ଜୁନ୍ ପରେ ଯେଉଁମାନେ ସିଙ୍ଗିଲ୍ ଥିଲେ, ତାଙ୍କୁ କିଛି ରିଲେସନ୍ ମଧ୍ୟ ମିଳିଯିବ। ଷ୍ଟଡି ରିଲେଟେଡ଼୍, ହାୟର ଷ୍ଟଡି କରିବା ପାଇଁକି ବହୁତ ଲୋକଙ୍କୁ, ବହୁତ ଷ୍ଟୁଡେଣ୍ଟକୁ ସୁଯୋଗ ମିଳିବ। ତା ସହିତ ପ୍ରତିକାରରେ ମୁଁ ଆପଣଙ୍କୁ କହିବି, ହଁ, ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଥିଲା, କୋର୍ଟ କଚେରୀ, ଡିଭୋର୍ସ କିମ୍ବା କିଛି ଥିଲା, ଏଇ ବର୍ଷର ଆର କିଛି ୱାଇଣ୍ଡ ଅଫ୍ ହେବ, ଆଉ ଆର କିଛି ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିବ। ପ୍ରତିକାରରେ କହିବି, ଯେଉଁମାନଙ୍କର ପୂର୍ବ ଭାଦ୍ର କୁମ୍ଭ ଅଛି, ଆପଣ ରେଗୁଲାର ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, କଦଳୀ ଗଛକୁ ପୂଜା କରନ୍ତୁ। ଯେଉଁମାନଙ୍କର ଉତ୍ତର ଭାଦ୍ର ମୀନ ଅଛି, ଅଶ୍ୱତ୍ଥ ବୃକ୍ଷ ମୂଳେ ଗଙ୍ଗା ଜଳ ଢାଳନ୍ତୁ, ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ରେବତୀ ମୀନ ଅଛି, ଆପଣ ଗଣ୍ଡମୂଳ ପୂଜା କରିଦିଅନ୍ତୁ। ଯଦି ନ କରିଛନ୍ତି, ଆପଣ ପାଞ୍ଚମୁଖୀ ରୁଦ୍ରାକ୍ଷ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ତା ସହିତ ଆପଣଙ୍କ ରାଶିର ଅଧିପତି ହେଲେ ବରୁଣ ଦେବ। ସମୁଦ୍ରର ଆଳତି କରନ୍ତୁ, କେତେବେଳେ ଆଳତି ଦେଖନ୍ତୁ, ସମୁଦ୍ରକୁ ପୂଜା କରନ୍ତୁ, ସମୁଦ୍ରକୁ କିଛି ଅର୍ପଣ କରନ୍ତୁ ଆପଣ, ଫୁଲ କିମ୍ବା ଫଳ କିମ୍ବା ଓಂ ବରୁଣ ଦେବାୟ ନମ ଜପ କରିକି ସମୁଦ୍ରର ପୂଜା କରନ୍ତୁ କେବେ କେବେ, ଆପଣଙ୍କୁ ବହୁ ଲାଭ ମିଳିବ।